ବାଲେଶ୍ଵର ଭଷାଣୀ ଉତ୍ସବରେ ବାଜିବ ନାହିଁ ଡିଜେ। ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ। ଉଭୟ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଡିଜେ ବନ୍ଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପୂର୍ବ ଭଳି ଚାରିଟି ବକ୍ସ ହିଁ ଭସାଣୀ ଉତ୍ସବରେ ବ୍ୟବହାର କରିବେ ପୂଜା କମିଟି। ଭସାଣୀ ଉତ୍ସବକୁ ଉପଭୋଗ କରନ୍ତୁ, କାହାକୁ ବ୍ୟାଘାତ କରନ୍ତୁ ନାହିଁ। ଏହା ସହ ଭସାଣୀ ଉତ୍ସବରେ ଆଇନ ଉଲ୍ଲଂଘନ କଲେ ସମ୍ପୃକ୍ତ ପୂଜା କମିଟି ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ଦଶହରାରେ ମଧ୍ୟ ସମାନ ନିୟମ ପାଳନ କରାଯିବ। ଗତକାଲି ଭସାଣୀ ସମୟରେ ବିକଟାଳ ଶବ୍ଦ, 65 ଡେସିବିଲରୁ ଅଧିକ ଶବ୍ଦରେ ବାଜିଥିବା ଡିଜେଗୁଡ଼ିକ ଉପରେ ଜିଲ୍ଲା ପୋଲିସ ପକ୍ଷରୁ ସିଜ୍ ଆରମ୍ଭ ହୋଇଛି। ସିମୁଳିଆ, ସୋର, ଜଳେଶ୍ୱର, ବସ୍ତା ସମେତ ବାଲେଶ୍ୱର ଅଞ୍ଚଳରେ ବହୁ ଡିଜେ ସିଜ୍ କରୁଛି ପୋଲିସ।
କାଲି କିଛି କିଛି ଜାଗାରେ ଯେଉଁ ଚେଷ୍ଟା ହେଇଛି, ପୁଲିସ ଅଲରେଡ଼ି ଆକ୍ସନ୍ ତା ଉପରେ ନେଇଛି। और କାଲି ଯେଉଁ ଆମର ଭସାଣି ହେବ, ସେ ଭିତରେ ପୁରା କଡ଼ାକଡ଼ି। ସମସ୍ତଙ୍କୁ ଆମର ଅନୁରୋଧ ରହିବ କି ପ୍ରଶାସନକୁ ସାହାଯ୍ୟ କରନ୍ତୁ। ଯେଉଁ ଜିନିଷ NOC ଟାଇମ୍ରେ ଦିଆଯାଇଥିଲା, ତାକୁ ଷ୍ଟିକ୍ କରିବେ और ପ୍ରଶାସନକୁ ସାହାଯ୍ୟ କରିବେ। ଯେତେବେଳେ ସାଉଣ୍ଡ ପଲ୍ୟୁସନ୍ ହେଉଛି, ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ରେସ୍ପନ୍ସିବଲି ବିହେଭ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅନୁରୋଧ କରୁଛୁ। और ଆମର ଇଏ ଯେଉଁ ଗଣେଶ ପୂଜାର ପର୍ବ ଅଛି, ବହୁତ ଉତ୍ସାହର ପର୍ବ, ତାକୁ ସେ ଉତ୍ସାହରେ କରିବା, but at the same time ଟିକେ ରେସ୍ପନ୍ସ ସମସ୍ତେ କରିବା।